Friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସ୍ଥାନାଙ୍କ ଜ୍ୟାମିତିର MCQ, ଯେଉଁଟାକି ତୁମର ପରୀକ୍ଷା ଦର୍ପଣ ବହିରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 0, 0 ଓ 4, 3 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଏଠି ଗୋଟିଏ ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି? 0, 0, ମିନ୍ସ ଏଇଟା ହେଉଛି କ'ଣ? ମୂଳ ବିନ୍ଦୁ। ତ ଏହାକୁ ଆମେ କ'ଣ ଅରିଜିନ୍ କହିବା। ତ ଏଟାକୁ ଆମେ ଓ ନେଇଯିବା। ତ ସେହିପରି ଅନ୍ୟ ଏକ ବିନ୍ଦୁକୁ ଆମେ କ'ଣ ନେଇଯିବା? ଏ ନେଇଯିବା। ତାହେଲେ ଏଠି କ'ଣ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ପଚାରିଛି। ତ ଆମେ ଫର୍ମୁଲା ଜାଣିଛି, ଦୂରତାର ସୂତ୍ର ହେଉଛି କ'ଣ? X2 minus x1ର whole square plus y2 minus y1ର whole ସ୍କୋୟାରର root over, ହଁ କି ନାହିଁ? ତାହେଲେ ଏଠି କ'ଣ ଓ ଏ ଇକ୍ୱାଲ୍ ଟୁ କ'ଣ ଆମେ ଫର୍ମୁଲା ପକେଇଲେ, କିମ୍ବା ଦେଖ, ଏଠି ଆମର ଯଦି ମୂଳ ବିନ୍ଦୁ ଥିବ ତାହେଲେ ଆମେ ଆଉ ଗୋଟେ ଫର୍ମୁଲା ପକେଇ ପାରିବା। ତ ସେଇଟା ହେଉଛି କ'ଣ? ଓ ଏ ଇକ୍ୱାଲ୍ ଟୁ ଡାଇରେକ୍ଟ ଆମେ ପକେଇ ପାରିବା x square plus y square। ବୁଝିବା ପଡ଼ିଲା ନା? ଦେଖ, ଯେତେବେଳେ କି ଦୁଇଟି ବିନ୍ଦୁ ମଧ୍ୟରୁ ଗୋଟିଏ ବିନ୍ଦୁ ଯଦି ମୂଳ ବିନ୍ଦୁ ହେଇଥିବ ତାହେଲେ ଆମେ ଏଇ ଫର୍ମୁଲା ପକେଇବା, ଠିକ୍ ଅଛି? ତାହେଲେ ଦେଖ, ବର୍ତ୍ତମାନ ଏଠି ଏକ୍ସ ମାନେ ଦେଖ 4 ପକେଇଦେବା, 4ର ସ୍କୋୟାର କେତେ? 16। ତ ସେହିପରି ୱାଇ ମାନେ 3, 3ର ସ୍କୋୟାର ହେଉଛି 9। ତାହେଲେ କେତେ? ରୁଟ୍ ଓଭର 25, ତ 5 ହେବ ଆନ୍ସର। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? 5 ଏକକ, ଅପସନ୍ ଡି ହେବ ଆନ୍ସର। ଦେଖ, ଯଦି ଆମେ ଏ ଫର୍ମୁଲାରେ ପକେଇବା ତାହେଲେ ଏଠି ମଧ୍ୟ ହେବ। ଦେଖ, ଏଇଟାକୁ ଆମେ x1 y1 ନେଇଯିବା ଆଉ ଏଇଟାକୁ ଆମେ x2 y2 ନେବା। ତାହେଲେ x2 minus x1 ମାନେ କ'ଣ ହେବ? 4 ମାଇନସ୍ 0 ହେବ। ତ ଏଠି 4 ମାଇନସ୍ 0ର ହୋଲ୍ ସ୍କୋୟାର କରିବା, ପ୍ଲସ୍ ନେକ୍ସଟ କ'ଣ? Y2 minus y1, ତାହେଲେ ଏଠି 3 ମାଇନସ୍ 0 ହେବ, 3 ମାଇନସ୍ 0ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଦେବା। ତାହେଲେ 4 ମାଇନସ୍ 0 ମାନେ 4 କା, ତ 4ର ସ୍କୋୟାର 16 ଲେଖିଦେବା। ନେକ୍ସଟ ଏଠି କ'ଣ? 3ର ସ୍କୋୟାର ହେଲା 9। ତାହେଲେ ଆସିଲା ନାହିଁ? ତ ଏଠି ମଧ୍ୟ ଦେଖ 5 ହିଁ ଆସୁଛି। ବୁଝିବା ପଡ଼ିଲା ନା? ତ କିନ୍ତୁ ଆମେ କ'ଣ ଯେତେବେଳେ କି ମୂଳ ବିନ୍ଦୁ ଥିବ ତାହେଲେ ଆମେ ଏ ଫର୍ମୁଲା ପକେଇବା, ତ ଆମେ ଜଲ୍ଦି ଆନ୍ସର କରିପାରିବା। ତ ନେକ୍ସଟ ନମ୍ବର ଦେଖିବା, 0 ମୂଳ ବିନ୍ଦୁ ଅରିଜିନ୍। ଦେଖ, ଏଠି ମୂଳ ବିନ୍ଦୁ ଦେଲା ମିନ୍ସ ତାର ସ୍ଥାନାଙ୍କ ହେଉଛି କ'ଣ? 0 0, 0 ଓ ପି ର ସ୍ଥାନାଙ୍କ ଦେଇଛି ଏକ୍ସ କମା ୱାଇ, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଗୋଟିଏ ବିନ୍ଦୁ ହେଉଛି କ'ଣ? ମୂଳ ବିନ୍ଦୁ। ତାହେଲେ 0, 0 ଥିଲେ ଆମେ କେଉଁ ଫର୍ମୁଲା ପକେଇବା? ତ ଏଇଟା ହେଉଛି ତାର ଡାଇରେକ୍ଟ ଫର୍ମୁଲା ନା ନାହିଁ? ଦେଖ, ରୁଟ୍ ଓଭର ଅଫ୍ କ'ଣ? X square plus y square। ତ ନେକ୍ସଟ ନମ୍ବର ଦେଖିବା, ପି ର ସ୍ଥାନାଙ୍କ ଦେଇଛି 2 କସ୍ ଥିଟା ଆଉ ଗୋଟେ ଦେଇଛି 2 ସାଇନ୍ ଥିଟା ଓ କ୍ୟୁ ର ସ୍ଥାନାଙ୍କ ଦେଇଛି କସ୍ ସାଇନ୍ ଥିଟା, ହେଲେ ପି କ୍ୟୁ ଦୂରତା ଏକକ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଦୂରତାର ଫର୍ମୁଲା ପକେଇବା, ପି କ୍ୟୁ ଇକ୍ୱାଲ୍ କ'ଣ ହେବ? x2 minus x1ର whole square plus y2 minus y1ର whole square। ତାହେଲେ ଏଠି x2 ମାନେ ଦେଖ, ଏଇଟା ହେଉଛି x1 y1 ଆଉ ଏଇଟା ହେଉଛି x2 y2। ତାହେଲେ ଏଠି x2 ଦେଖିବା, cos theta, cos theta minus x1 ମାନେ ହେଉଛି କ'ଣ? 2 cos theta, 2 cos theta ତାର ହୋଲ୍ ସ୍କୋୟାର ହେବ। ତ ସେହିପରି ପ୍ଲସ୍ y2 ଦେଖିବା, ଏଠି କ'ଣ ଅଛି? ସାଇନ୍ ଥିଟା ଅଛି, sine theta minus y1 ଦେଖିବା, 2 sine theta, 2 sine theta whole square ଦେଇଦେବା। ତ ରୁଟ୍ ଓଭର ମଧ୍ୟ ଆମେ ଦେଇଦେବା। ତ ନେକ୍ସଟ ଦେଖ, cos theta minus 2 cos theta, ତ 1 କସ୍ ଥିଟାରୁ 2 କସ୍ ଥିଟା ଆମେ ମାଇନସ୍ କଲେ କେତେ ଆସିବ? ମାଇନସ୍ କସ୍ ଥିଟା ରହିବ ଏଠି, ତାର ହୋଲ୍ ସ୍କୋୟାର ଦେଇଦେବା। ତ ସେହିପରି ପ୍ଲସ୍ ଦେଖ, ଏଠି ସାଇନ୍ ଥିଟା, 1 ସାଇନ୍ ଥିଟାରୁ 2 ସାଇନ୍ ଥିଟା ମାଇନସ୍ କରିବା, ତ ରହିବ ମାଇନସ୍ ସାଇନ୍ ଥିଟା, ତାର ହୋଲ୍ ସ୍କୋୟାର ଦେଇଦେବା। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ମାଇନସ୍ କସ୍ ଥିଟାର ହୋଲ୍ ସ୍କୋୟାର ମିନ୍ସ ଆମେ ଲେଖିପାରିବା ପ୍ଲସ୍ କସ୍ ସ୍କୋୟାର ଥିଟା ଲେଖିବା, ମାଇନସ୍ର ସ୍କୋୟାର କ'ଣ ହେବ? ପ୍ଲସ୍ ହେଇଯିବ। ତ ସେହିପରି ଏଠି ମାଇନସ୍ର ସ୍କୋୟାର ଏଟା ବି ପ୍ଲସ୍ ହେଇଯିବ, ସାଇନ୍ ସ୍କୋୟାର ଥିଟା। ତାହେଲେ ଦେଖ, cos square theta plus sine square ଥିଟାର value ଆମେ ଜାଣିଛେ 1 ନା ନାହିଁ? ତାହେଲେ ରୁଟ୍ ଓଭର ଅଫ୍ 1, ତ ଆମେ ପକେଇବା 1। ତାହେଲେ ଏଠି ଆମର ଆନ୍ସର ଅଛି କ'ଣ? ଅପସନ୍ ବି ହେବ ଆନ୍ସର। ବୁଝା ପଡ଼ିଲା କି? ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଦ୍ୱିତୀୟ ପାଦରେ ଅବସ୍ଥିତ କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କେଉଁଟି ଠିକ୍ ବୋଲି କହିଛି। ତାହେଲେ ଦେଖ, ଆମେ ସ୍ଥାନାଙ୍କ ଜ୍ୟାମିତିରେ ଜାଣିଛେ ଆମର ଟୋଟାଲ 4ଟି ପାଦ ଅଛି। ଦେଖ, ଏଇଟା ହେଉଛି କ'ଣ? ଏକ୍ସ ଅକ୍ଷ। ତ ସେହିପରି ଏଇଟା ହେଉଛି କ'ଣ? ୱାଇ ଅକ୍ଷ। ବୁଝା ପଡ଼ିଲା? ତାହେଲେ ଦେଖ, ଏଠି କ'ଣ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0 ରହିବ। ତାହେଲେ ନେକ୍ସଟ ଦେଖ, ଏଇଟା ହେଉଛି ଆମେ 0 ଦେଇଦେବା। ତ ନେକ୍ସଟ ଏପଟେ 1, 2, 3, 4, ଏପଟେ ସବୁ କ'ଣ ଧନାତ୍ମକ ସଂଖ୍ୟା ରହିବ ଏବଂ ଓ ଆଉ ଏକ୍ସ ଡ୍ୟାସ୍ ଏଇଟା ହେଉଛି କ'ଣ? ଋଣାତ୍ମକ ସଂଖ୍ୟା, -1, -2, -3। ତ ସେହିପରି ଦେଖ, ଓ ରୁ ୱାଇକୁ ଏଇଟା ହେଉଛି କ'ଣ? ଧନାତ୍ମକ ରହିବ, 1, 2, 3। ତ ସେହିପରି ତଳେ ଆମର କ'ଣ ରହିବ? -1, -2, -3 ରହିବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଇଠି ଆମେ ଏଇଟାକୁ ଆମେ Q1 ମାନେ ପ୍ରଥମ ପାଦ କହିବା, ଆଉ ଏଇଟାକୁ ଆମେ ଦ୍ୱିତୀୟ ପାଦ କହିବା, ଏଇଟାକୁ ତୃତୀୟ ପାଦ କହିବା, ଆଉ ଏଇଟାକୁ ଆମେ ଚତୁର୍ଥ ପାଦ ବୋଲି କହିବା। ତାହେଲେ ଏଠି Q1 ବା ପ୍ରଥମ ପାଦରେ କ'ଣ ଦେଖ, ଏକ୍ସଟା ଆମର ଦେଖ, ମାନେ ଦେଖ ଯେଉଁ ସ୍ଥାନାଙ୍କ ରହିବ, ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ, ଏକ୍ସଟା ଆମର ସବୁ କ'ଣ ଧନାତ୍ମକ ରହିଲା, ମିନ୍ସ କ'ଣ ରହିବ? ପ୍ଲସ୍ ରହିବ। ତ ସେହିପରି ୱାଇର ଦେଖ ସବୁ ଜାଗା କ'ଣ ଏଠି ପ୍ଲସ୍ ଅଛି, ତ ଏଠି ମଧ୍ୟ ଆମେ ପ୍ଲସ୍ ଦେବା। ମାନେ ଏଠି Q1ଟା କ'ଣ ହେବ? ପ୍ଲସ୍ ପ୍ଲସ୍ ହେବ। ବୁଝା ପଡ଼ିଲା ନା? ତ ସେହିପରି Q2 ଦେଖିବା। Q2 ମାନେ ଦେଖ, ଏପଟ ସାଇଡ଼୍ ଆମର କ'ଣ ଅଛି? ଏକ୍ସ ଅକ୍ଷର, ଏପଟେ ସବୁ କ'ଣ ମାଇନସ୍ ରହିଲା। ତ ସେହିପରି ୱାଇର ସବୁ କ'ଣ ରହିଲା? ପ୍ଲସ୍ ରହିଲା, ମାନେ ମାଇନସ୍ ପ୍ଲସ୍ ହେବ। ତ ସେହିପରି Q3 ଦେଖିବା। ଦେଖ, ଏପଟ ସାଇଡ଼୍ ସବୁ ଆମର ଏକ୍ସ ଅକ୍ଷରେ ମାଇନସ୍ ରହିଲା, ତ ମାଇନସ୍ ଦେବା। ତ ସେହିପରି ୱାଇ ଅକ୍ଷରେ ମଧ୍ୟ ସବୁ ଆମର ମାଇନସ୍ ରହିଲା, ତ ଏଇଟା କ'ଣ ହେବ? ମାଇନସ୍ କମା ମାଇନସ୍ ହେବ। ତ ସେହିପରି Q4 ଦେଖିବା। ଏକ୍ସ ଅକ୍ଷରେ ଆମର ସବୁ ପ୍ଲସ୍ ରହିଲା ଆଉ ୱାଇ ଅକ୍ଷରେ ଆମର ସବୁ କ'ଣ ମାଇନସ୍ ରହିଲା। ବୁଝା ପଡ଼ିଲା ନା? ତାହେଲେ ଏଠି ଦେଖ, Q1 ହେଉଛି କ'ଣ? ପ୍ଲସ୍ ପ୍ଲସ୍, Q2 ହେଉଛି ମାଇନସ୍ ପ୍ଲସ୍, Q3 ହେଉଛି ମାଇନସ୍ ମାଇନସ୍ ଆଉ Q4 ହେଉଛି ପ୍ଲସ୍ ମାଇନସ୍। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଠି ପଚାରିଛି କ'ଣ? ଦ୍ୱିତୀୟ ପାଦରେ ଅବସ୍ଥିତ କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କେଉଁଟି ଠିକ୍ ବୋଲି କହିଲା। ତାହେଲେ ଦେଖ, ଦ୍ୱିତୀୟ ପାଦ ମାନେ ଏଇଟା ଦେଖ, ଏଠି କ'ଣ ପ୍ରଥମ ଏକ୍ସ ସ୍ଥାନାଙ୍କଟା କ'ଣ ମାଇନସ୍ ରହିବ। ତାର ଅର୍ଥ ହେଉଛି କ'ଣ? ଏଠି ଏକ୍ସଟା ଜିରୋ ଠାରୁ ସାନ ହେବ। ଜିରୋ ଠାରୁ ସାନ ହେଲେ କ'ଣ ମାଇନସ୍ ହେବ। ତ ସେହିପରି ନେକ୍ସଟ ଦେଖ, ଏଠି ୱାଇଟା କ'ଣ ପ୍ଲସ୍, ମାନେ ଏଠି ୱାଇଟା କ'ଣ ହେବ? ଜିରୋ ଠାରୁ ବଡ଼ ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏକ୍ସ ଲେସ୍ ଦେନ୍ ଜିରୋ ଆମେ ଦେଖିବା, ଏକ୍ସ ଲେସ୍ ଦେନ୍ ଜିରୋ ଆଉ y greater than zero, x less than zero ଆଉ ୱାଇ କ'ଣ ଗ୍ରେଟର ଦେନ୍ ଜିରୋ। ତ ଅପସନ୍ ଡି ହେବ ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖିବା ଆମେ, ତୃତୀୟ ପାଦରେ ଥିବା କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କେଉଁଟି ଠିକ୍ କହିଲା। ତ ବର୍ତ୍ତମାନ ଦେଖ, ତୃତୀୟ ପାଦରେ କ'ଣ ମାଇନସ୍ ମାଇନସ୍ ଅଛି, ତାର ଅର୍ଥ କ'ଣ? ଏଠି ଏକ୍ସଟା ଜିରୋ ଠାରୁ ସାନ ହେବ। ତ ସେହିପରି ୱାଇ ମଧ୍ୟ କ'ଣ ଜିରୋ ଠାରୁ ସାନ ହିଁ ହେବ, କାହିଁକି ଏଠି ଋଣାତ୍ମକ ଅଛି। ତାହେଲେ ଦେଖିବା, x less than zero, x less than zero ଆଉ କ'ଣ ୱାଇ ମଧ୍ୟ କ'ଣ ଲେସ୍ ଦେନ୍ ଜିରୋ ହେବ। ତ ଅପସନ୍ ବି ହେବ। ତ ନେକ୍ସଟ ନମ୍ବର ଦେଖ, ଯଦି ଏକ୍ସ ଲେସ୍ ଦେନ୍ ଜିରୋ ଆଉ ୱାଇ ଗ୍ରେଟର ଦେନ୍ ଜିରୋ ହୁଏ, ତେବେ ମାଇନସ୍ ଏକ୍ସ ଆଉ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ବୋଲି କହିଛି। ତ ଏଠି ଆମର କ'ଣ ଅଛି? ମାଇନସ୍ ଏକ୍ସ ଅଛି ଆଉ ମାଇନସ୍ ୱାଇ ଅଛି। ତାହେଲେ ଦେଖ, ମାଇନସ୍କୁ ମାଇନସ୍ ପକାଇବା। ଏକ୍ସଟା ଏଠି କ'ଣ କହିଛି? ଜିରୋ ଠାରୁ ସାନ, ମିନ୍ସ କ'ଣ ହେବ? ମାଇନସ୍ ହେବ ନା ନାହିଁ? ଏକ୍ସଟା କ'ଣ ଜିରୋ ଠାରୁ ସାନ ମାନେ ଏଠି ଏକ୍ସ ବଦଳରେ କ'ଣ ମାଇନସ୍ ହିଁ ପଡ଼ିବ ଏଠି, ହେଲା ମାଇନସ୍ ପଡ଼ିବ ଏଠି। ତ ସେହିପରି ଦେଖ, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ ଏଇଟା। ବୁଝା ପଡ଼ିଲା ନା? ନେକ୍ସଟ ଦେଖ, ଏଠି ମାଇନସ୍କୁ ମାଇନସ୍ ପକାଇବା। ୱାଇ ଏଠି କ'ଣ କହିଛି? ଜିରୋ ଠାରୁ ବଡ଼ କହିଛି। ଜିରୋ ଠାରୁ ବଡ଼ ମାନେ କ'ଣ ହେବ? ପ୍ଲସ୍ ହେବ। ତାହେଲେ ଏଠି ପ୍ଲସ୍ ପକାଇବା। ଠିକ୍ ଅଛି। ତାହେଲେ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ତାହେଲେ ଏଠି ଆମେ କ'ଣ ପାଇଲେ? ପ୍ଲସ୍ ଆଉ ମାଇନସ୍ ପାଇଲେ ନା? ତାହେଲେ ପ୍ଲସ୍ ମାଇନସ୍ ମାନେ କୋଉଟା ସେଇଟା ହେବ? Q4 ମାନେ ଚତୁର୍ଥ ପାଦ ହେବ। ଠିକ୍ ଅଛି। ତାହେଲେ ଆନ୍ସର ହେଉଛି କ'ଣ? ଚତୁର୍ଥ ପାଦ, ଅପସନ୍ ଏ ହେବ ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, -6, 0 ଓ 0, 8 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଆମେ ଦେଖ, ମନେକର ଆକୁ ଏ ନେଇଯିବା, ଆକୁ ମନେକର ଆମେ ବି ନେଇଯିବା। ଠିକ୍ ଅଛି। ତାହେଲେ ଏ ବି ଲେଖିଦେବା। ଦୂରତା ଇକ୍ୱାଲ୍ କ'ଣ ହେବ? ସୂତ୍ର ହେଲା x2 minus x1ର whole square plus y2 minus y1ର whole square। ତାହେଲେ ଏଠି x2 ଦେଖିବା, ଜିରୋ ଜିରୋ, ମାଇନସ୍କୁ ମାଇନସ୍ ଦେବା। ଏକ୍ସ ୱାନ୍ ହେଉଛି କେତେ? ମାଇନସ୍ ସିକ୍ସ। ତ ଏଠି ମାଇନସ୍ ସିକ୍ସ ଦେବା, ତାର ହୋଲ୍ ସ୍କୋୟାର ଅଛି। ନେକ୍ସଟ ପ୍ଲସ୍ ୱାଇ ଟୁ ଦେଖିବା, ଏଠି କେତେ ଅଛି? ଏଇଟ୍ ଅଛି, ମାଇନସ୍ ୱାଇ ୱାନ୍ କେତେ? ଜିରୋ, ତାର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଦେଇଦେବା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ ଦେଖ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଛଅର ସ୍କୋୟାର କେତେ? 36। ତ ସେହିପରି ଏଠି ଆଠର ସ୍କୋୟାର 64। ତ ରୁଟ୍ ଓଭର ଦେଇଦେବା। ତ କେତେ? 100। ତ ରୁଟ୍ ଓଭର ହେଲା 10। ତାହେଲେ ଆନ୍ସର ହେଉଛି କେତେ ଏଠି? 10 ଏକକ ହେବ ଆନ୍ସର। ବୁଝା ପଡ଼ିଲା? ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚନ୍। ତ ଏଠି କ'ଣ ଅଛି? 4, 6 ଓ 1, 2 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ତ ଯଦି ଆକୁ ଆମେ ମନେକର ଏ ନେଇଯିବା, ଆକୁ ମନେକର ଆମେ କ'ଣ ନେଇଯିବା? ବି ନେଇଯିବା। ତାହେଲେ ଏଠି ଏ ବି ଇକ୍ୱାଲ୍ କ'ଣ ହେବ? Root over of x2 minus x1ର whole square plus y2 minus y1ର whole square। ତ ଦୂରତା ଫର୍ମୁଲା ପଡ଼ିଲା। ତାହେଲେ ନେକ୍ସଟ ଦେଖ, x2 ହେଉଛି କେତେ? ୱାନ୍। ତ x2 minus x1 ମାନେ 1 minus 4, 1 minus 4ର whole square plus 2 minus 6, 2 minus 6ର whole square। ତାହେଲେ ଦେଖ, ଏଇଟା କେତେ? ମାଇନସ୍ ଥ୍ରୀର ସ୍କୋୟାର ପ୍ଲସ୍ ଏଇଟା କେତେ? ମାଇନସ୍ ଫୋର୍ର ସ୍କୋୟାର। ତାହେଲେ ନେକ୍ସଟ ଦେଖ, ମାଇନସ୍ ଥ୍ରୀର ସ୍କୋୟାର କେତେ? ତିନିର ସ୍କୋୟାର ନଅ, ତ ଏଠି ନାଇନ୍ ଲେଖିବା, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। ତ ସେହିପରି ମାଇନସ୍ ଫୋର୍ର ସ୍କୋୟାର ମାନେ ଚାରିର ସ୍କୋୟାର କେତେ? 16। ତାହେଲେ କେତେ? Root over of 25 ତ 5 ହେବ ଆନ୍ସର୍। ତାହେଲେ ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା, ଏଠି ଏମ୍ ର ଦେଇଛି ସ୍ଥାନାଙ୍କ କ'ଣ? Cos A comma minus sin A। ତ ସେହିପରି ଏନ୍ ବିନ୍ଦୁର ସ୍ଥାନାଙ୍କ ହେଲା sin A comma cos A ହେଲେ ଏମ୍ ଏନ୍ କେତେ ଏକକ ହେବ ବୋଲି କହିଛି। ତାହେଲେ ଦେଖ, ଏଠି ଏମ୍ ଏନ୍ ଇକ୍ୱାଲ୍ ଟୁ, ତ ସେମ୍ ଫର୍ମୁଲା ପଡ଼ିବ, x2 minus x1 ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ? Sin A minus cos A, sin A minus cos A ର whole square plus y2 minus y1 ର ହୋଲ୍ ସ୍କୋୟାର ମାନେ କ'ଣ ହେବ? Cos A minus କ'ଣ? ଏଠି ଅଛି ଆମର ମାଇନସ୍ ସାଇନ୍ ଏ ଅଛି, ତାହେଲେ ମାଇନସ୍ ଆଉ ମାଇନସ୍ କ'ଣ ହେବ? ପ୍ଲସ୍ ଦେଇଦେବା, ପ୍ଲସ୍ ସାଇନ୍ ଏ ଲେଖିଦେବା, ଏତିକିର ହୋଲ୍ ସ୍କୋୟାର ରୁଟ୍ ଓଭର ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ତାହେଲେ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମେ ପକେଇବା। ତ ଫର୍ମୁଲା ହେଉଛି କ'ଣ? A square minus 2ab plus b square। ତାହେଲେ ଲେଖିବା sin square A minus 2 into sin A into cos A। ମାନେ ଦେଖ, a square minus 2ab plus b square ମାନେ cos square A ଲେଖିବା। ତ ସେହିପରି ଏଠି ମଧ୍ୟ ଦେଖ, a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା। ତ ଫର୍ମୁଲା ହେଉଛି କ'ଣ? A square ମାନେ cos square A ଲେଖିବା ପ୍ଲସ୍ 2 ଇଣ୍ଟୁ a ହେଲା cos A into b ହେଲା sin A ହେଲା। Next plus sin square A ଲେଖିବା। ଠିକ୍ ଅଛି? ତ ଏଠି ଫର୍ମୁଲା ଆମେ ପକେଇଲେ। ତ ନେକ୍ସଟ ଦେଖ, ତାହେଲେ କ'ଣ ଦେଖ, ଏଠି minus 2 sin into cos A ଅଛି, ତ ସେହିପରି ଏଠି ଦେଖ plus 2 sin into cos A, ତ କ୍ୟାନସେଲ୍ ହେଇଗଲା ନା? ତାହେଲେ ନେକ୍ସଟ ଆମର ରହିଲା କ'ଣ ହେଲେ? ନେକ୍ସଟ ଷ୍ଟେପ୍ରେ ଆମର ରହିଲା ସାଇନ୍ ସ୍କୋୟାର ଏ। ଦେଖ, ଏଠି ମଧ୍ୟ ଆମର ସାଇନ୍ ସ୍କୋୟାର ଏ ଅଛି, ତାହେଲେ ଲେଖିଦେବା 2 ସାଇନ୍ ସ୍କୋୟାର ଏ ଲେଖିବା। ତ ସେହିପରି ଏଠି ଦେଖ cos square ଏ, ଏଠି ମଧ୍ୟ cos square ଏ, ତ ଲେଖିଦେବା 2 cos square ଏ ଲେଖିବା। ତାହେଲେ ରୁଟ୍ ଓଭର। ତାହେଲେ ଯଦି ଆମେ 2 କମନ୍ ବାହାର କରିବା, ତାହେଲେ କ'ଣ ରହିବ? 2 ଯଦି କମନ୍ ବାହାର କରିବା, ତାହେଲେ sin square A plus cos square A ରହିବ। ତାହେଲେ 2 ଆର ଭ୍ୟାଲୁ ହେଉଛି କେତେ? 1 ନା ନାହିଁ? ତ ତାହେଲେ କ'ଣ 2 ଇଣ୍ଟୁ 1 2 ହେବ, ତ 2ର ରୁଟ୍ ରହିଯିବ। ତାହେଲେ ଏଠି ଆମର ଦେଖିବା ଅପସନ୍, ତ ରୁଟ୍ 2 ହେବ ଆନ୍ସର୍। ବୁଝା ପଡ଼ିଲା ନା? ନେକ୍ସଟ ନମ୍ବର ଦେଖିବା। ଦେଖ, ଏଠି କ'ଣ ଅଛି? ଏ କମା ମାଇନସ୍ ବି ଓ ଏଠି ଅଛି ମାଇନସ୍ ଏ କମା ବି, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ପଚାରିଲା। ତାହେଲେ ଦୂରତାର ଫର୍ମୁଲା ହେଉଛି କ'ଣ? x2 minus x1 ର ହୋଲ୍ ସ୍କୋୟାର। ତାହେଲେ ଏଠି ଆମେ ପକେଇବା ମାଇନସ୍ ଏ ମାଇନସ୍, ଏଠି କ'ଣ? ଏଠି x1 ଅଛି ଏ, ତାହେଲେ ମାଇନସ୍ ଏ ମାଇନସ୍ ଏ ର whole square plus y2 minus y1। ତାହେଲେ ଏଠି y2 ହେଲା ବି, ବି ମାଇନସ୍ ଏଠି ବି, ଏଠି y1 କେତେ ଅଛି? ମାଇନସ୍ ବି। ତାହେଲେ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ। ବୁଝା ପଡ଼ିଲା ନା? ତାହେଲେ ଏଠି ରୁଟ୍ ଓଭର ଦେଇଦେବା। ତାହେଲେ ଏଠି କ'ଣ ହେଉଛି? ମାଇନସ୍ ଟୁ ଏର ହୋଲ୍ ସ୍କୋୟାର, ତ ସେହିପରି ଏଠି ଟୁ ବିର ହୋଲ୍ ସ୍କୋୟାର, ତ ରୁଟ୍ ଓଭର ଦେବା। ତ ନେକ୍ସଟ ମାଇନସ୍ ଟୁ ଏର ହୋଲ୍ ସ୍କୋୟାର ହେଉଛି କେତେ? ଫୋର୍ ଏ ସ୍କୋୟାର। ତ ସେହିପରି ଟୁ ବିର ହୋଲ୍ ସ୍କୋୟାର କେତେ? Four b square। ତାହେଲେ ଏଠି ଫୋର୍ ଆମେ କମନ୍ ବାହାର କରିବା। କମନ୍ ବାହାର କଲେ ଏଠି a square plus b square ହେବ, ତ ରୁଟ୍ ଓଭର। ତାହେଲେ ଚାରିର ବର୍ଗମୂଳ ହେଲା ଦୁଇ, ରୁଟ୍ ଓଭର ହେବ କେତେ? A square plus b square। ଏଇଟା ହେବ ଆନ୍ସର୍। ତାହେଲେ ଅପସନ୍ ଡି ହେବ ଆନ୍ସର୍। ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଏମ୍ ଓ ଏନ୍ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଉଛି କେତେ? 5 ଏକକ। ନେକ୍ସଟ ଦେଖ, ଏମ୍ ର କ୍ରମିକ ଯୋଡ଼ି ଦେଲା 1, 4 ଓ ଏନ୍ ହେଉଛି ଏକ୍ସ ଅକ୍ଷରେ ଅବସ୍ଥିତ ହେଲେ ଏନ୍ ର କ୍ରମିକ ଯୋଡ଼ି କେଉଁଟି ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ ଦେଇଛି? ଏଠି ଏମ୍ ର ସ୍ଥାନାଙ୍କ ହେଲା କ'ଣ? 1, 4 ଦେଇଛି। ତ ସେହିପରି ନେକ୍ସଟ ଦେଖ, ଏଠି ଏନ୍ଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତାହେଲେ ଦେଖ, ଯଦି ଏନ୍ଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ଏଠି ଆମେ ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା? ଏକ୍ସ ଅକ୍ଷ ଉପରେ ଅବସ୍ଥିତ ମାନେ ଏଠି ତାର ୱାଇ ସ୍ଥାନାଙ୍କଟା କ'ଣ ହେବ? ଜିରୋ ହେବ। ବୁଝା ପଡ଼ିଲା ନା? ଦେଖ, ଏଠି ଆମର ଯଦି ଆମେ ସ୍ଥାନାଙ୍କ ଜ୍ୟାମିତି ଅଙ୍କନ କରିବା, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ ଡେସ୍, ୱାଇ ଆଉ ଏଇଟା ହେଉଛି କ'ଣ? ୱାଇ ଡେସ୍। ତାହେଲେ 1, 2, 3, 4, 5, -1, -2, -3, ଉପରକୁ 1, 2, 3, -1, -2, -3। ତାହେଲେ ଏଠି ଆମର କ'ଣ ଦେଖ, ଏନ୍ଟା ଏକ୍ସ ଅକ୍ଷରେ ଅବସ୍ଥିତ। ତାହେଲେ ଦେଖ, ଏନ୍ଟା ଯଦି ଏକ୍ସ ଅକ୍ଷ ଉପରେ ଅବସ୍ଥିତ, ତାହେଲେ ଏଠି ଏକ୍ସ ସ୍ଥାନକୁ ଆମେ ଏକ୍ସ ଲେଖିବା, ଆଉ ତାର ୱାଇ ସ୍ଥାନାଙ୍କ ଯଦି ଜିରୋ ହେଲେ ହିଁ ତାହା କ'ଣ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେବ। ତାର ଅର୍ଥ ହେଉଛି କ'ଣ? ଏଠି ଏନ୍ର ସ୍ଥାନାଙ୍କ ଏକ୍ସ କମା ଜିରୋ। ତାହେଲେ ବର୍ତ୍ତମାନ ଦେଖ, ଏଠି ପଚାରିଛି କ'ଣ? ଏନ୍ର କ୍ରମିକ ଯୋଡ଼ି। ତାହେଲେ ଏଠି ଏକ୍ସର ଭ୍ୟାଲୁ ଆମକୁ ଦରକାର ଅଛି। ତାହେଲେ ଏଠି ଆମର ଦେଇଛି ଏମ୍ ଆଉ ଏନ୍ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ଦେଲା? 5 ଏକକ। ତାହେଲେ ଆମେ ଦୂରତାର ଫର୍ମୁଲା ବର୍ତ୍ତମାନ ପକେଇବା। ଏମ୍ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଏଠି x2 ଦେଖିବା, ଏଇଥିରେ ଦେଖିବା ବର୍ତ୍ତମାନ x2 ମାନେ କେତେ? ଏକ୍ସ ଅଛି, ଆଉ x1 ମାନେ 1 ଅଛି। ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 1ର whole square plus y2 ଦେଖିବା, ଏଠି ଜିରୋ ଅଛି, ଜିରୋ ମାଇନସ୍ ୱାଇ ୱାନ୍ ହେଉଛି କେତେ? ଫୋର୍। ଜିରୋ ମାଇନସ୍ ଫୋର୍ର ହୋଲ୍ ସ୍କୋୟାରର ରୁଟ୍ ଓଭର। ବୁଝିବା ପଡ଼ିଲା ନା? ତ ନେକ୍ସଟ ଦେଖ, ହେଲେ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କେତେ ହେବ? ମାଇନସ୍ ଫୋର୍ର ସ୍କୋୟାର। ତ କେତେ ଲେଖିଦେବା? 16 ଲେଖିବା। ତ ଏଠି ଏମ୍ ଏନ୍ ଦେଇଛି ନା ନାହିଁ?
ଏମ୍ ଓ ଏନ୍ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ଦେଲା? 5 ଏକକ। ତାହେଲେ ଏଠି ଆମେ ଲେଖିବା 5 ଲେଖିପାରିବା। ତ ଏଠି ଆମେ 5 ଲେଖିବା। ତାହେଲେ ନେକ୍ସଟ କ'ଣ ହେବ ଦେଖ। ତ ଏଠି ଆମେ କରିବା, ତ ଏଠି ଆମେ ରୁଟ୍ ଓଭର ଦେଇଦେବା। ତାହେଲେ ନେକ୍ସଟ ଦେଖ, ଯଦି ରୁଟ୍ ଓଭରଟା ଏପଟେ ଆସିଲେ କ'ଣ ହେବ? ସ୍କୋୟାର ହେଇଯିବ। 5ର ସ୍କୋୟାର 25 ଲେଖିଦେବା, ଇକ୍ୱାଲ୍ ଟୁ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 16। ତାହେଲେ ନେକ୍ସଟ ଦେଖ, 25, 16ଟା ଏପଟେ ଆସିଲେ ମାଇନସ୍ 16 ହେଇଯିବ, ଇକ୍ୱାଲ୍ ଟୁ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ତାହେଲେ 25 ମାଇନସ୍ 16 ହେଉଛି କେତେ? 9 ନା ନାହିଁ? ତାହେଲେ ଲେଖିବା 9 ଇକ୍ୱାଲ୍ ଟୁ ଏକ୍ସ ମାଇନସ୍ 1। ତ ସ୍କୋୟାର ଯଦି ଏପଟେ ଆମେ ଦେଇଦେବା, ଆମେ ରୁଟ୍ ଓଭର ଦେଇଦେବା, ତାହେଲେ 9ର ବର୍ଗମୂଳ 3 ଲେଖିଦେବା, ଏକ୍ସ ମାଇନସ୍ 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 3 ମାଇନସ୍ 1 ଏପଟେ ଆସିଲେ ପ୍ଲସ୍ 1, ତ କେତେ? 4। ବୁଝା ପଡ଼ିଲା ନା? ତାହେଲେ ଏଠି ଆମେ ଏକ୍ସ କେତେ ପାଇଲେ? 4। ତାହେଲେ ଏଠି ଆମର ଯେଉଁ ଏନ୍ ସ୍ଥାନାଙ୍କଟା ହେଉଛି କ'ଣ? ଏଠି ଯେଉଁ ଏନ୍ ସ୍ଥାନାଙ୍କଟା ଏକ୍ସ କମା 0, ତାହେଲେ ଏକ୍ସ କେତେ ଆସିଲା? 4। ତାହେଲେ 4 କମା 0 ହେବ ଆନ୍ସର୍। ତାହେଲେ ଏଠି ଆମର ଅପସନ୍ ହେଉଛି କ'ଣ? ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, -4 କମା 0 ବିନ୍ଦୁଟି କାର୍ଟେଜୀୟ ସମତଳରେ କେଉଁଠି ଅବସ୍ଥିତ ବୋଲି କହିଛି। ଦେଖ, ଏଠି କ'ଣ -4 କମା 0। ତ ଆମେ ସ୍ଥାନାଙ୍କ ଯେମିତି ଯଦି ଅଙ୍କନ କରିବା, ତାହେଲେ ଏଇଟା ହେଉଛି ଏକ୍ସ ଆଉ ଏଇଟା ହେଉଛି କ'ଣ? ଏକ୍ସ ଡ୍ୟାସ୍। ତ ସେହିପରି ୱାଇ ଆଉ ୱାଇ ଡ୍ୟାସ୍। ତ -1, -2, -3, -4। ତ ସେହିପରି 1, 2, 3, 4, 1, 2, 3, -1, -2, -3। ତାହେଲେ ଦେଖ, -4 କମା 0। ତ ଏଠି ଏକ୍ସ ସ୍ଥାନାଙ୍କଟା କ'ଣ ଅଛି? -4। ଏକ୍ସ ଅକ୍ଷରେ ଆମେ ଦେଖିବା -4 ଦେଖିବା। ତ ସେହିପରି ୱାଇ 0 ମାନେ କ'ଣ? ଆମର ସ୍ଥାନାଙ୍କଟା ଏଇଟା ରହିବ, ଏଇଟା ବିନ୍ଦୁ ରହିବ। ତାହେଲେ ଦେଖ, ଏଇ ଯେଉଁ ବିନ୍ଦୁଟା ଏକ୍ସ ଅକ୍ଷ ଉପରେ ରହିଲା, ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ସି ହେବ, ଏକ୍ସ ଅକ୍ଷ ଉପରେ ବିନ୍ଦୁଟା ରହିବ। ତ ଏଇ ବିନ୍ଦୁର ନାଁ ହେଉଛି କ'ଣ? -4 କମା 0। ତ ନେକ୍ସଟ ଦେଖିବା, -a comma -b ଓ -a କମା ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ପଚାରିଲା। ତ ଦୂରତାର ଫର୍ମୁଲା ଆମେ ଜାଣିଛେ। ତ ଦେଖ, ଏଠି କରିବା ଆମେ, ସୂତ୍ର ହେଉଛି କ'ଣ? x2 minus x1ର whole square plus y2 minus y1ର whole ସ୍କୋୟାରର root over. ତାହେଲେ ଦେଖ, ଏଠି x2 କେତେ ଅଛି? ମାଇନସ୍ ଏ। ତ ନେକ୍ସଟ ମାଇନସ୍କୁ ମାଇନସ୍ ଦେବା, x1 ଅଛି ମାଇନସ୍ ଏ, ତାହେଲେ ଆମେ ପ୍ଲସ୍ ଏ ଲେଖିଦେବା। ତ ସେହିପରି ନେକ୍ସଟ ଦେଖ, y2 ଦେଖିବା କେତେ ଅଛି? ବି ଅଛି। ମାଇନସ୍କୁ ମାଇନସ୍ ଦେବା, y1 କେତେ ଅଛି? ଏଠି ମାଇନସ୍ ବି ଅଛି, ତାହେଲେ ଆମେ ପ୍ଲସ୍ ବି ଲେଖିଦେବା। ତ ନେକ୍ସଟ ଦେଖ, ତାହେଲେ ଏଠି ମାଇନସ୍ ଏ ପ୍ଲସ୍ ଏ, ତ ଏଇଟା 0 ହେଇଗଲା। ତ 0ର ସ୍କୋୟାର 0 ହେବ। ତ ଏଠି ବି ପ୍ଲସ୍ ବି 2 ବି ହେବ, 2 ବିର ହୋଲ୍ ସ୍କୋୟାର। ତାହେଲେ ଏଠି କ'ଣ ହେବ? ସ୍କୋୟାର ରୁଟ୍ ଓଭର କଟିଲା, ତ 2 ବି ହେବ ଆନ୍ସର। ତ ଆନ୍ସର କ'ଣ ହେବ? ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, 1 କମା -2 ଓ -1 କମା -2 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ପଚାରିଲା। ତାହେଲେ ଦେଖ, ଏଠି ସେମ୍ ପକେଇବା ଫର୍ମୁଲା, x2 minus x1ର whole square plus y2 minus y1ର whole ସ୍କୋୟାରର root over. ତାହେଲେ x2 ଦେଖ କେତେ ଅଛି? -1। ତାପରେ ମାଇନସ୍କୁ ମାଇନସ୍, x1 ଅଛି 1 ଅଛି, ତ ଏତିକିର ସ୍କୋୟାର। ତ ସେହିପରି y2 ଦେଖିବା, -2, ମାଇନସ୍କୁ ମାଇନସ୍, y1 ଅଛି କେତେ? -2, ତାହେଲେ ଆମେ ପ୍ଲସ୍ ଲେଖିଦେବା 2। ତ ତାହେଲେ ନେକ୍ସଟ ଦେଖ କ'ଣ ହେଉଛି, -1 minus 1 -2ର ହୋଲ୍ ସ୍କୋୟାର। ତ ସେହିପରି ଏଇଟା ଆମର 0 ହେଇଗଲା, -2 ପ୍ଲସ୍ 2 କ'ଣ ହେଲା? 0 ହେଇଗଲା। ତାହେଲେ ଏତିକିର ହୋଲ୍ ସ୍କୋୟାର ହେବ, -2ର ସ୍କୋୟାର କ'ଣ? ପ୍ଲସ୍ 4 ହେବ। ତାହେଲେ 4ର ବର୍ଗମୂଳ ହେଲା 2। ତ ଆନ୍ସର କ'ଣ? ଅପସନ୍ ସି ହେବ ଆନ୍ସର, 2 ଏକକ ହେବ ଆନ୍ସର। ବର୍ତ୍ତମାନ ଆମେ କରିବା 15 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ ଏବଂ ଏକ ପ୍ରାନ୍ତ ବିନ୍ଦୁ ହେଉଛି 3 କମା -5। ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଦେଖ, ଆମେ ଜାଣିଛେ ମଧ୍ୟବିନ୍ଦୁର ଫର୍ମୁଲା ହେଉଛି କ'ଣ? x1 plus x2 by 2 comma y1 plus y2 by 2, ହଁ କି ନାହିଁ? ତ ସେଇଟା ହେଉଛି କ'ଣ? ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ଫର୍ମୁଲା। ତାହେଲେ ଏଠି ଦେଇଛି ମଧ୍ୟବିନ୍ଦୁ ହେଉଛି କ'ଣ? ମୂଳବିନ୍ଦୁ। ତାହେଲେ ଆମେ କ'ଣ କରିବା? ଇକ୍ୱାଲ୍ ଟୁ ଏଠି 0 ଦେଇଦେବା। ତ ଏଠି ମଧ୍ୟ କ'ଣ? ଇକ୍ୱାଲ୍ ଟୁ 0। ତ ଏଠି କ'ଣ ମୂଳବିନ୍ଦୁ ମାନେ କ'ଣ? 0 କମା 0 ନା? ତାହେଲେ ଆମେ ଏଠି 0 0 ଦେଇଦେଲେ। ତ ଏଠି ଗୋଟିଏ ପ୍ରାନ୍ତ ବିନ୍ଦୁ ହେଉଛି କ'ଣ? 3 କମା -5 ଦେଲା। ତାହେଲେ ଏଇଟା ହେଉଛି କ'ଣ? x1 ଆଉ ଏଇଟା ହେଉଛି y1। ତାହେଲେ ଏଠି ଆମେ ଦେଖ, x1 ବଦଳରେ ଲେଖିଦେବା 3 plus x2 by 2 equal to 0 କରିବା। ତାହେଲେ 3 plus x2 equal to 2 into 0 0 ହେଇଯିବ। ତ x2 equal to କ'ଣ? -3 ଆସିଲା। ତ ସେହିପରି ଏଠି y1 ପକେଇବା, କେତେ ଅଛି? -5 plus y2 by କ'ଣ? 2 equal to 0। ତ ସେହିପରି -5 plus y2 equal to 2 into 0 0 ହେଇଯିବ। ତାହେଲେ y2 equal to କ'ଣ ହେବ ଏଠି? -5 ସେପଟେ ଗଲେ ପ୍ଲସ୍ 5 ହେଲା। ବୁଝା ପଡ଼ିଲା ନା? ତାହେଲେ ଏଠି ଦେଖ, x2 ଆସିଲା -3 ଆଉ y2 ଆସିଲା 5। ତାହେଲେ କ'ଣ -3 କମା 5 ହେବ ଏଠି ଆନ୍ସର। ତ ବୁଝା ପଡ଼ିଲା? ତ ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? -3 କମା 5। ତ ଆନ୍ସର କ'ଣ? ଅପସନ୍ ଡି ହେବ।
ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା, ଏକ୍ସର ମାନ କେତେ ହେଲେ 6, 0 ଓ 0, ଏକ୍ସ ବିନ୍ଦୁଦ୍ୱୟ ମଧ୍ୟବର୍ତ୍ତୀ ଦୂରତା 10 ଏକକ ହେବ ବୋଲି କହିଛି। ତାହେଲେ ଦେଖ ଏଠି କ'ଣ, ଏଠି ଆମର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଲା, ତାହେଲେ ମଧ୍ୟବର୍ତ୍ତୀ ଦୂରତା ପଚାରିଲା। ତାହେଲେ ଦୂରତାର ଫର୍ମୁଲା ହେଉଛି କ'ଣ? X2 minus x1ର whole square plus y2 minus y1ର whole ସ୍କୋୟାରର root over ଦେଇଦେବା। ତାହେଲେ ଏଠି x2 ଦେଖିବା 0, 0 ମାଇନସ୍ 6ର whole square plus y2 minus y1 ମାନେ x minus 0, x minus 0ର whole square root over. ତାହେଲେ ଏଠି ମଧ୍ୟବର୍ତ୍ତୀ ଦୂରତା କେତେ? 10 ଦେଲା। ତ ଇକ୍ୱାଲ୍ ଆମେ ଲେଖିଦେବା 10 ଲେଖିଦେବା ଏଠି, ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ମାଇନସ୍ 6ର ସ୍କୋୟାର କେତେ? 36 ହେବ। ତ ସେହିପରି ଏଠି କ'ଣ ଏକ୍ସର ସ୍କୋୟାର ଆମେ ରଖିଦେବା। ତାହେଲେ ନେକ୍ସଟ ଦେଖ, ଏଠି 10, ଏଠି ରୁଟ୍ ଓଭର ଅଛି। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ରୁଟ୍ ଓଭର ଆମେ ସେପଟ ନେଇଯିବା। ତାହେଲେ କ'ଣ 36 plus x square equal to 10ର square ହେଇଯିବ 100 ଲେଖିଦେବା। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 100, 36 ସେପଟେ ଗଲା ମାଇନସ୍ ହେବ। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? 64। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 64ର ବର୍ଗମୂଳ ହେବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 8 ହେବ ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଅପସନ୍ ଏ ହେବ। ଏକ୍ସର ମାନ କେତେ ପଚାରିଲା, ଆନ୍ସର୍ ହେଉଛି କ'ଣ? 8 ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖିବା, କେ ର ମାନ କେତେ ହେଲେ, ତ ପୁଣି ସେମ୍ ଦେଇଛି, ତ ଏଠି ମଧ୍ୟ କ'ଣ ମଧ୍ୟବର୍ତ୍ତୀ ଦୂରତା ଦେଲା 5 ଏକକ। ତାହେଲେ ଆମେ କରିବା x2 minus x1ର whole square plus y2 minus y1ର whole square root over. ତ ଏହାର କ'ଣ ଏଠି ଦେଇଛି ମଧ୍ୟବର୍ତ୍ତୀ ଦୂରତା 5, ତ ଇକ୍ୱାଲ୍ ଆମେ 5 ଲେଖିଦେବା। ତାହେଲେ ନେକ୍ସଟ ଦେଖ, x2 ହେଲା କେତେ? 0, ମାଇନସ୍ x1 ହେଉଛି ମାଇନସ୍ 4, ତାହେଲେ ଆମେ ପ୍ଲସ୍ 4 ଲେଖିଦେବା। ତ ସେହିପରି ନେକ୍ସଟ y2 ହେଲା କେ ମାଇନସ୍ y1 କେତେ? 0, ଏତିକିର ହୋଲ୍ ସ୍କୋୟାର, ତ ଇକ୍ୱାଲ୍ ଟୁ 5, ଏଠି ରୁଟ୍ ଓଭର ଅଛି ଆମର। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ 4ର ସ୍କୋୟାର କେତେ? 4ର ସ୍କୋୟାର ହେଲା 16, ପ୍ଲସ୍ ଏଠି କ'ଣ ହେବ? କେ ସ୍କୋୟାର ରହିବ, ତ ରୁଟ୍ ଓଭର ଦେବା, ଇକ୍ୱାଲ୍ ଟୁ 5। ନେକ୍ସଟ ଦେଖ, 16 plus k square equal to root over ଏପଟେ ଆସିଲେ କ'ଣ ହେବ? ସ୍କୋୟାର ହେଇଯିବ, 5ର ସ୍କୋୟାର 25, ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ 25, 16 ସେପଟେ ଗଲା ମାଇନସ୍ 16, ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ କେତେ? 9। ତ କେ ଇକ୍ୱାଲ୍ ଟୁ କେତେ ହେବ? 9ର ବର୍ଗମୂଳ ମାନେ 3। ବୁଝା ପଡ଼ିଲା ନା? ତ ଏଠି ଆମର କେ ର ମୂଲ୍ୟ କେତେ ଆସିଲା? 3 ହେଲା ଆନ୍ସର୍। ତ ନେକ୍ସଟ ଦେଖିବା, 4, 0 ଆଉ 0, -4 ଓ 0, 0 ବିନ୍ଦୁତ୍ରୟ ଦ୍ୱାରା ଗଠିତ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ବୋଲି ପଚାରିଲା। ଦେଖ ଏଠି ଆମର କ'ଣ ଦେଇଛି? ଗୋଟେ ତ୍ରିଭୁଜ ଦେଇଛି ନା ନାହିଁ? ଗୋଟେ ତ୍ରିଭୁଜର ଏଠି କ'ଣ ଦେଇଛି? ତିନୋଟି ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଦେଇଛି। ମାନେ ଦେଖ, ଯଦି ଆକୁ ନେଇଯିବା ଏ ନେଇଯିବା, ଆକୁ ବି ନେଇଯିବା, ଆକୁ ସି ନେଇଯିବା, ତାହେଲେ ଏ ବି ସିର ସ୍ଥାନାଙ୍କ ଦେଇଛି। ତ ଏଠି ଆମର କ'ଣ ଏ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ ଆମେ ବାହାର କରିବା। ଦେଖ, ଏଟାକୁ ଆମେ ପୁରା ସହଜରେ ପୁରା କମ୍ ସମୟ ମଧ୍ୟରେ ଯଦି କରିବା ପାଇଁ ଚାହୁଁଛ, ତାହେଲେ ଆମେ ଏଟାକୁ ସ୍ଥାନାଙ୍କ ଜ୍ୟାମିତିର ସାହାଯ୍ୟରେ କରିବା, ମାନେ ଆମେ ଜଲ୍ଦି ଆନ୍ସର ପାଇପାରିବା। ଆଉ ଯଦି ଆମେ ଏଠି ଏ ବି ବାହାର କରିବା, ଏ ବିର ଦୂରତା, ବି ସିର ଦୂରତା ଆଉ ଏ ସିର ଦୂରତା ଯଦି ବାହାର କରିବା, ତାହେଲେ ସେ ଆନ୍ସରକୁ ଧରିକି ଆମେ ଜାଣିପାରିବା। କିନ୍ତୁ ଆମେ ସହଜରେ ସ୍ଥାନାଙ୍କ ଜ୍ୟାମିତି ହିସାବରେ ଆମେ କରିବା। ଦେଖ, ଏଇଟା ହେଉଛି କ'ଣ? ଏକ୍ସ ଅକ୍ଷ। ତ ସେହିପରି କ'ଣ ଏଇଟା ହେଉଛି ୱାଇ ଅକ୍ଷ, ହଁ ନା ନାଇଁ? ତାହେଲେ ଏଠି ଦେଖ, ଗୋଟେ ଦେଇଛି କ'ଣ 4, 0, ତାହେଲେ ଏଠି ଆମେ ଲେଖିବା 1, 2, 3, 4, ଏପଟେ -1, -2, -3, -4। ତ ସେହିପରି ଉପରକୁ ଲେଖିବା 1, 2, 3, 4, ତଳେ -1, -2, -3। ତାହେଲେ ଏଠି କ'ଣ ଦେଖ, 4, 0 ଦେଲା। ତ ଦେଖିବା ଫାଷ୍ଟ ଆମେ ଏକ୍ସ ଅକ୍ଷର 4 ଦେଖିବା, ଏକ୍ସ ଅକ୍ଷର 4 ଆଉ ୱାଇ ଅକ୍ଷର କ'ଣ ଏଠି 0, ତାହେଲେ ଏଇଟା ଗୋଟେ ବିନ୍ଦୁ ହେଲା ଆମର। ତ ସେହିପରି ନେକ୍ସଟ ଦେଖ, 0, -4, ଏକ୍ସର 0, ୱାଇର -4, ତାହେଲେ ଆଉ ଟିକେ ତଳକୁ କରିବା, ତ ଏଠି ରହିବ ନା ନାହିଁ? ବୁଝା ପଡ଼ିଲା? ୱାଇର କ'ଣ -4, ତାହେଲେ ଏଇଟା ହେବ ତାର ବିନ୍ଦୁ ହେବ। 0, -4 ମାନେ କ'ଣ ଏକ୍ସର 0 ହେବ, ୱାଇର -4, ତାହେଲେ ଏଇଟା ହେବ। ତ ସେହିପରି 0, 0, ତାହେଲେ 0, 0 ମାନେ ଏଇଟା ନା, ତ ଏ ବିନ୍ଦୁ ହେଲା। ବୁଝା ପଡ଼ିଲା? ତାହେଲେ ଦେଖ, ଯଦି ଆମେ ଏଇଟାକୁ ଏଇଟା ଯୋଡ଼ିଦେବା, ତାହେଲେ ଏଇଟା ଗୋଟେ କ'ଣ ହେଲା? ଏଇଟା ଗୋଟେ ସମକୋଣୀ ହେଲା। ଏବଂ ନୋଟିସ୍ କର, ଏଇଠି ଦେଖ ଆର ଦୂରତା ଯେତିକି, ଏଇଟା କେତେ? 4 ଏକକ। ତ ସେହିପରି ଏଇଟା ମଧ୍ୟ କେତେ? 4 ଏକକ ନା? ତାହେଲେ ଏଇଟା କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ହେଲା ଏବଂ ସମଦ୍ୱିବାହୁ ମଧ୍ୟ ହେଲା। ତାହେଲେ କ'ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ବୁଝା ପଡ଼ିଲା କି? ଆଉ ଯଦି ତୁମେ ଏଠି ଏ ବି, ବି ସି ଆଉ ଏ ସି ବାହାର କରିବ, ତ ବାହାର କଲା ପରେ କ'ଣ ତୁମେ ଦେଖିବ ଯେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଥିବ ଏବଂ କ'ଣ ଏଠି ସମକୋଣୀ ତ୍ରିଭୁଜ ପ୍ରମାଣ କରିବା ମାନେ କ'ଣ ଆମେ ପିଥାଗୋରୀୟ ସୂତ୍ର ପ୍ରୟୋଗ କରିବା, h square equal to p square plus b square। ତ ଏମିତି ସବୁ କଲାବେଳକୁ କ'ଣ ଆମେ ଟିକେ ଟାଇମ୍ ଲାଗିବ, ତେଣୁକରି ତୁମେ କ'ଣ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଯଦି କରିବ, ତାହେଲେ ତୁମେ ଆନ୍ସର୍ ଜଲ୍ଦି ପାଇପାରିବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ସମକୋଣୀ ସମଦ୍ୱିବାହୁ।
ଆମେ କରିବା 19 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? -4 ଆଉ -1 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁ ପାଦରେ ଅବସ୍ଥିତ ବୋଲି କହିଛି। ତ ଏଠି -4 ଆଉ -1, ଦେଖ ଦୁଇଟା କ'ଣ ଅଛି? ମାଇନସ୍ରେ ଅଛି ନା ନାହିଁ? ତାହେଲେ ମାଇନସ୍ ମାଇନସ୍ ମାନେ ଦେଖ, ଯଦି ଆମେ ସ୍ଥାନାଙ୍କ ଯେମିତି ଦେଖିବା, ତ ଏଇଟା ହେଉଛି Q1, Q2, Q3 ଆଉ Q4 ନା? ତାହେଲେ ଏଇଟା କ'ଣ ପ୍ଲସ୍ ପ୍ଲସ୍ ହେବ, ଏଇଟା କ'ଣ ହେବ? ମାଇନସ୍ ପ୍ଲସ୍ ହେବ, ଏଇଟା ମାଇନସ୍ ମାଇନସ୍ ହେବ, ଆଉ ଏଇଟା କ'ଣ ପ୍ଲସ୍ ମାଇନସ୍ ହେବ। ତ ଏଠି ଦୁଇଟି ଦେଖ, ଏ ବିନ୍ଦୁରେ କ'ଣ ଦୁଇଟି ବିନ୍ଦୁର ସ୍ଥାନାଙ୍କ ମାଇନସ୍ ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ ହେଲେ କ'ଣ ହେବ? Q3 means ତୃତୀୟ ପାଦ ହେବ ନା? ତ ଆନ୍ସର କ'ଣ ହେବ? ଅପସନ୍ ଏ ହେବ। ଠିକ୍ ଅଛି। ତ ନେକ୍ସଟ ଦେଖିବା, ଏକ ବୃତ୍ତର ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ ଏ ଦେଇଛି କ'ଣ -4, 3 ଓ ବି ଦେଇଛି 2, 3 ହେଲେ ବୃତ୍ତର ବ୍ୟାସ କେତେ ବୋଲି ପଚାରିଛି। ଦେଖ, ଗୋଟେ ବୃତ୍ତ ଅଛି, ତ ଗୋଟେ ବୃତ୍ତର ବ୍ୟାସ ହେଉଛି କ'ଣ ଏ ବି ହେଲା, ଏ ଆଉ ବି। ତ ଏଠି ଏ ବିନ୍ଦୁର ସ୍ଥାନାଙ୍କ ହେଲା -4, 3 ଆଉ ବି ବିନ୍ଦୁର ସ୍ଥାନାଙ୍କ 2, 3 ଦେଇଛି। ତାହେଲେ ବ୍ୟାସ ପଚାରିଲା, ତାର ଅର୍ଥ ହେଉଛି କ'ଣ ଏଠି ଏ ବିର ଦୂରତା ଆମେ ବାହାର କରିବା। ତ ଫର୍ମୁଲା ହେଉଛି କ'ଣ x2 minus x1, 2 minus ଏଠି -4 ଅଛି, ତାହେଲେ ଆମେ କ'ଣ -4 ଲେଖିବା, ଏତିକିର whole square plus y1 minus y2 minus y1, ତ 3 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଠିକ୍ ଅଛି ନା? x2 minus x1ର whole square plus y2 minus y1ର whole square। ତାହେଲେ 2 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଏତିକିର ସ୍କୋୟାର ପ୍ଲସ୍ ଏଇଟା କେତେ 0 ହେଇଯିବ, 3 ମାଇନସ୍ 3 0 ହେଇଗଲା। ତାହେଲେ ନେକ୍ସଟ ଦେଖ, ତ ଏଇଟା କେତେ ହେବ? 2 ପ୍ଲସ୍ 4 6, 6ର ସ୍କୋୟାର ହେବ, ତାହେଲେ ସ୍କୋୟାର ରୁଟ୍ କଟିଲା, ତ 6 ଆସିଲା ଆନ୍ସର। ତ ଆନ୍ସର କ'ଣ? ଅପସନ୍ 6 ହେବ ଆନ୍ସର। ତ ଏଠି ଏ ଦୂରତା ହେଉଛି କେତେ? 6 ଏକକ ହେବ। ତ ନେକ୍ସଟ ଦେଖିବା, ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ଦେଇଛି, ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ତାହେଲେ ତ୍ରିଭୁଜର ପରିସୀମା ଏଠି ପଚାରିଲା। ଦେଖ, ଯଦି ଆମେ ଗୋଟେ ତ୍ରିଭୁଜ ନେବା, ତ ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଦେଇଛି, ତ ଆମେ ଚାହିଁଲେ କ'ଣ ଏଇ ବାହୁର ଦୈର୍ଘ୍ୟ ବାହାର କରିବା ଦୂରତା ଫର୍ମୁଲା ପକେଇକି। ତ ସେହିପରି କ'ଣ ତିନୋଟି ବାହୁର ଦୂରତା ଫର୍ମୁଲା ପକେଇକି ଆମେ ଜାଣିପାରିବା। ତିନିଟା ବାହୁର ଦୈର୍ଘ୍ୟ ଆସିଲା ପରେ ତିନିଟା ବାହୁକୁ ମିଶେଇଲେ ଆମେ ପରିସୀମା ଜାଣିପାରିବା। କିନ୍ତୁ ଏଟାକୁ ଆମେ କ'ଣ କମ୍ ସମୟ ମଧ୍ୟରେ କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା? ଏଠି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଆମେ କରିଦେବା। ଠିକ୍ ଅଛି ନା? ଏଇଟା ହେଉଛି କ'ଣ ଏକ୍ସ ଅକ୍ଷ, ତ ସେହିପରି ଏଇଟା ହେଉଛି କ'ଣ ୱାଇ ଅକ୍ଷ। ତାହେଲେ ଦେଖ, ଏଠି ଦେଇଦେବା 1, 2, 3, 4, 5, 6, 7, 8 ଦେଇଦେବା। ତ ସେହିପରି -1, -2, -3, -4, 1, 2, 3, 4, -1, -2, -3। ତ ଫାଷ୍ଟ ଏଠି ଆମର କ'ଣ ଦେଇଛି? 8, 0 ନା? ତାହେଲେ ଏକ୍ସ ଅକ୍ଷରେ ଆମେ ଦେଖିବା 8 ଆଉ 0 ମାନେ କ'ଣ ସେଇଟା ଆମର ଏଠି ରହିଲା 8, 0। ତ ସେହିପରି 0, 6, ତ ଏଠି ଏକ୍ସ ସ୍ଥାନାଙ୍କଟା 0 ଅଛି, ତାହେଲେ ଏକ୍ସ ସ୍ଥାନାଙ୍କ 0 ଆଉ ୱାଇଟା କ'ଣ 6 ଦେଲା, ତାହେଲେ 4 ହେଲା, ତାପରେ 5 ହେବ, ତ ଆଉ ଟିକେ ବଢ଼େଇଦେବା ଆମେ, ହେଲା। ତ 5 ଏଠି 6, ଏ ପାଖରେ 6 ରହିବ। ଠିକ୍ ଅଛି। ତ ଏଠି ଆମର ରହିଲା ଆଉ ଗୋଟେ ବିନ୍ଦୁ ରହିଲା। ତ ସେହିପରି 0, 0 ମିନ୍ସ ଏଇଠି ରହିବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଇଟା ବର୍ତ୍ତମାନ ଆମେ ଏଟାକୁ ଯୋଡ଼ିଦେବା। ତାହେଲେ ବର୍ତ୍ତମାନ ଏଠି ଆମର କ'ଣ ତ୍ରିଭୁଜର ପରିସୀମା ପଚାରିଲା, ତ ଏଇଠୁ ଏତିକି କେତେ ଏକକ? 8 ଏକକ ନା? ଏଇଟା ହେଉଛି କେତେ? 8 ଏକକ। ତ ସେହିପରି ଦେଖିବା ନେକ୍ସଟ ଆମେ, ଏଇଠୁ ଏତିକି କେତେ ଏକକ? ଏଇଟା ହେଉଛି 6 ଏକକ, ତାହେଲେ ଏଇଟା ହେଉଛି 6 ପାଇଲେ। ତ ବର୍ତ୍ତମାନ ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଏଠି ଆମେ ଭୂମି ପାଇଛେ 8 ଏବଂ କ'ଣ ଏଠି ଲମ୍ବ ପାଇଛେ 6, ତାହେଲେ ଆମେ କର୍ଣ୍ଣ ପାଇପାରିବା। ତ କର୍ଣ୍ଣର ସୂତ୍ର କ'ଣ ହେବ? ଏଠି h square equal to b square plus p square ନା? ତାହେଲେ ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? ବି ମାନେ ଦେଖ 8, 8ର ସ୍କୋୟାର ପ୍ଲସ୍ ପି ମାନେ ହେଉଛି କେତେ? 6, 6ର ସ୍କୋୟାର। ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ? 8 ସ୍କୋୟାର ହେଲା 64, 6ର ସ୍କୋୟାର 36। ତାହେଲେ କେତେ? 100ର ବର୍ଗମୂଳ 10 ନା? ତାହେଲେ ଏଠି ଆମେ ପାଇଗଲେ 10। ତ ଏଠି ପରିସୀମା ପଚାରିଲା, ପରିସୀମା ମାନେ କ'ଣ? ତିନୋଟି ବାହୁ ମିଶାଇ ଦେବା, 6 8 କେତେ? 14, 14ରେ 10 ମିଶାଇବା 24। ତ ଆନ୍ସର କ'ଣ ହେବ? 24 ଏକକ ହେବ। ବୁଝା ପଡ଼ିଲା ନା? ତ ଏମିତି ଯଦି କରିବା ତାହେଲେ ଆମେ ସହଜରେ କମ୍ ସମୟ ଭିତରେ ଆମେ ଆନ୍ସର ପାଇପାରିବା। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମେ 21 ନମ୍ବର ପର୍ଯ୍ୟନ୍ତ କରିଲେ, ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା 22 ନମ୍ବର। Thank you.